Hi, hello friends, good morning, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ପବିତ୍ର। Hi, hello friends, good morning, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ପୁରା ଏବେ ପୁରା 5ଟା ବାଜିଲାଣି। ତ ମୁଁ 4ଟା ରାତିରୁ ଉଠି ଆଜି ପୁରା ଗାଧୋଇ ପାଧେଇ ଆମର ପୁରା ରେଡ଼ି ସଂକ୍ରାନ୍ତି ହୋମ ପାଇଁ। ତ ପୁରା ଲେଟ୍ ହେଉଛି ବୋଲି ଆଜି ପୁରା ଜଲ୍ଦି ଆମର ହୋମ ହେଇଯାଉଛି। ତ ଏବେ ଦେଖନ୍ତୁ, ଚାଲି ଆମର 5ଟା ବାଜିଛି, ଆମ ନନା ଏପଟେ ହୋମ କରିଦେଲେଣି।
ଭୂର୍ଭୁବସ୍ୱं वरदनामाग्नि नमः आसनं नमः वरदनामाग्नि नमः वरदनामाग्नि नमः अर्जुन अर्घ्यं स्वाहा वरद।
ଯେତେ ଜଲ୍ଦି ଉଠିବ ମୁଁ ସେତେ ଜଲ୍ଦି ଚା ବି ହେବ। ସାନ ବି ଗାଧେଇ ସାରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ହୋମ ଏକା ସରିଗଲା, ତ ଆମେ ଏବେ ବାହାରିଲୁ ମନ୍ଦିର। ଫ୍ରେଣ୍ଡସ୍, ଏପଟେ ସାନ ମାମା ରେଡ଼ି ହେଉଛି। ଆସ ବା, ସରିଲା।
ଆଜ୍ଞା।
ଆସ ଆସ। ବଡ଼ା। ସଂକ୍ରାନ୍ତି ପାଇଁ ଏତେ ଭିଡ଼, ବାବାରେ, କେତେ ଭିଡ଼! ହଁ, କେତେ ବାଇକ୍ ବି ଥୁଆ ହେଇଛି।
ସବୁ ପଳେଇ ଯାଇଛନ୍ତି ଯୋଉ।
କେତେ ଭିଡ଼ ବି। ବଡ଼ ହେଇକା କିନ୍ତୁ ସବୁବେଳେ ଆସନ୍ତି, ଏତେବେଳକୁ ଯାଇ ଘରେ ପହଞ୍ଚି ସାରନ୍ତେଣି। ଆଜି ଏଥର ଟିକେ ଲେଟ୍ ହେଲା। କେତେ ଭିଡ଼!
ଆମ ନନାଙ୍କୁ ମୁଁ ଜାଣିଥିଲି। ଆଇଲି ଏଇପଟୁ ଏଇପଟୁ।
ଇଏ ଯିବେ ବଡ଼ାପା କୁଆଡ଼େ ଗଲେ? ଆଣେ ଦୀପ ଆଣେ। ଆଜ୍ଞା। ବଡ଼ ନା। ଆଁ, ଜମା ଉଠେନି। ଆମର ଟିକେ ଫଟୋ ଉଠା ଉଠି ଚାଲିଥିଲା ଏଇଠି ନା କଣ? ଚାଲ। ବଡ଼ବାପା କୁଆଡ଼େ ଗଲେ? ମିଟୁ ଭାଇଙ୍କର, ଆମର ବୁଟୁ ଭାଇଙ୍କର ସେପଟେ, ବୁଟୁ ଭାଇଙ୍କର ସେପଟେ ପଡ଼ିଛି। ଏଇଟା ମିଟୁ ଭାଇ ଓ ହଁ, ଏଇଟା ସିଟୁ ଭାଇଙ୍କର।
ତମେ କଣ ଖାଇବ କୁହ? ପିଲା କଣ ଖାଇବ କୁହ?
ଚାମଚ ଗୋଟେ।
ତୁ ଖାଇଯା, ଖାଇଯା।
ମୁଁ ବ୍ୟସ୍ତ ପୁରା ଖାଇବାରେ। ହଁ, ଏଇଠି ଶ୍ରୀକ୍ଷେତ୍ର ଏଇଠି।
ଶ୍ରୀକ୍ଷେତ୍ର ଡ୍ରେସ୍ ଆଉ।
ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ଆଜି ଆମର ଦିନଟା ଭଲ ଥିଲା ହେଲା। ସକାଳୁ ଉଠି ପୁରା ରାତିରୁ ହୋମ, ତାପରେ ମନ୍ଦିର, ତାପରେ ହଠାତ୍ ଶାଳାଙ୍କ ପାଖକୁ। ଆମ ପୁରା ମାଆଙ୍କ ଡୋରି ନା କ'ଣ?
ସେ ତ ସବୁ ଗୁରୁବାର ଯାଉଛନ୍ତି।
ନା, ଆଜି ପୁରା ଆମର ଭଲ ଦିନଟା ଥିଲା ନା କ'ଣ?
ମୋଟା ଆସି କୋବି କାଟୁଛି। ଏ ନା, ସେ ଭଲ କରୁଛି। କାଲି ରୁଟି କରିଦେଇଥିଲା ଅନି ଭାଉଜ ପାଖରେ। ମୋ ଭଉଣୀଟା କାମ କରୁଛି। ମୋତେ ବି କାଲି ସାହାଯ୍ୟ କରିଥିଲା, ମୋ ବିରି ଚାଉଳ ବାଟି ଦେଇଥିଲା। କହୁଛୁ କେତେ ସାହାଯ୍ୟ କରିଛି ମୋ ଭଉଣୀଟା। ବିରି ଚାଉଳ ହେଲା, ମୁଁ କାଲି ରୋଷେଇ କଲି, ହେଲା, ରୋଷେଇ ଘର ପୋଛିଲି, ମୁଁ କହିଲି ଟିକେ ବିରି ଚାଉଳ ବାଟି ଦେବୁ, ମୋ ଭଉଣୀ ବାଟିଦେଲା। ସୁନା ଭଉଣୀ ଭଳିଆ କି ହବ? ଦେଖିଲୁ କେମିତି ଭାଉଜ କେମିତି ପୋକରା କୋବି ଦେଇଛୁ, ସେ ତାକୁ କେମିତି କାଟିବ? ଧନିଆ ନା ଟିକେ ଧନ, ତୋର ଯୋଉ ସୁନ୍ଦର ମୁହଁଟା ଟିକେ ଦେଖା।
ତୋ ଭଉଣୀ ପୁତନା।
ମୋ ଭଉଣୀ, ମୋ ଭଉଣୀ ଭାଉଜ କହୁଛି ମୋ ଭଉଣୀ ବା ପୁତନା। ମୁଁ କହିଲି ତୋ ଭଉଣୀ ଦେଖିଲି ଟିକେ ତୋ ମୁହଁ ମୋ ମୁହଁ।
ମୋର ଖାଲି ଗୋଲିଆ ହେଇଯାଇଛି ପୁରା ଫୁଟବଲ।
ମୁଁ ପୋତନା, ପୋତନା, ଆଉ ଗୋଟେ ପୋତନା। ତୁ ସୁନ୍ଦରୀ।
ମୋ ଭଉଣୀ।
ତୁ ମୋ ଭଉଣୀ ବା ପୋତନା। ବହିଛି ଦେଖିଲୁ କାଟୁଛି ବସିକି। ଭାଉଜକୁ ସାହାଯ୍ୟ କରୁଛି ଆଉ କଣ।
ପିଙ୍କି ଦେଇ।
ହଉ ତୁ ଥା, ହଉ ତୁ ଥା, ମୁଁ ଯାଉଛି।
ଦିଦି ଦେଇ।
ଯାଉଛି।
ପିଙ୍କି ଦେଇ।
ହଉ ଭାଉଜ ପାଖେ ସାହାଯ୍ୟ କର, ମୁଁ ଯାଉଛି।
ଭଲ ସୋରେଇ ଡାକୁଛୁ, କଣ ହେଇଛି?
ପିଙ୍କି ଦେଇ।
କହୁନୁ।
ଦିଟା ପାଟେ ପକେଇ ଦେ।
ଆମେ ଏବେ ଭୋଜନ କରିବାରେ ପୁରା ବ୍ୟସ୍ତ। ୟା ମୁଁ କଣ ବନ୍ଦନା ପୁରା ପ୍ରବଳ ବ୍ୟସ୍ତ। ସଂକ୍ରାନ୍ତି ମଙ୍ଗଳବାର ଆମର ଦୁଇଟା ଅରୁଆ ଦେ ଦେ ଦେ। ତାପରେ ଏଠି ବୋଉ କୋଳି ଆଣିଲାଣି। ୱାଓ, ବାଛିକି ଟିକେ ଆଣିଲୁନୁ। ଦେଖ ଦେଖ କୋଳି, ୱାଓ। ଇଲୋ ଶିରଡ଼, ଇଏ କିଏ କି ଯା ଶିରଡ଼ ତିନିଟା ଯା ଏକାଠି ଯା। ଆଉ ସାନ ଯା ତୋର ମିସ୍ ନା କଣ ବଡ଼? ତମ ସାନ ଯାକୁ ଫୋନ କରୁନ, ଆସିବେ, ଚାରି ଜଣ ଏକାଠି ହେଇଯିବ। ହଁ, ମୋ ଧନ ଆଇଛି କି? ଆମ ବଡ଼ ବଇଛନ୍ତି ଏଠି, 2 ନମ୍ବର ଏଇଠି ସେପଟ ତ ଭିତରେ 2 ନମ୍ବର, ଇଏ ହେଲା 3 ନମ୍ବର, ଆଉ 4 ନମ୍ବର ହେଲା ଆସିନାହାନ୍ତି।
ଆମେ ମାନେ ସବୁ ବାହାରିଲୁ। ଇଏ ଆମର ସାଇକେଲରେ, ଆମେ ଗାଡ଼ିରେ ଯାଉଛୁ।
କୋଉଥିରେ ଲାଗିବନି, ଚାଲ।
ଅବସ୍ଥା କଣ ହେଇଥିଲା, ଏଠି ପୁରା କାଚ ରାସ୍ତା। ସାଇଁ ସାଇଁ ଗାଡ଼ି ଆମର ଉଠୁଛି। ଆମର ପିଙ୍କି ଦିଦି ଏଠି ଆମର ଡ୍ରାଇଭିଂ କରୁଛନ୍ତି। ଆମର ଆଉ ଜଣେ ଆଗରେ ବଇଛି। ରାସ୍ତା ଆମର ପୁରା କାଚ।
ଆଉ ଗୋଟେ ରାସ୍ତା ଅଛି।
ଆଉ ଗୋଟେ ରାସ୍ତା ନାହିଁ, ଏଠି ଯିବା ଆଉ।
ଏଇ ଆମ ଦେଇ ଘର। କାଲି ଆମର ଘର ପ୍ରତିଷ୍ଠା ହବ ଆମ ଦେଇର ବୋଲି।
ଆମେ ଆସିଛୁ।
ଆମେ ଆସିଛୁ ଏବେ।
ଯୋଗାଡ଼ ଚାଲିଛି, ଆମେ ଦେଖିବୁ।
ଆମେ ପହଞ୍ଚିଗଲୁ ଏବେ ଦେଇଙ୍କ ଘରେ। ଆମେ ଏବେ ପହଞ୍ଚିଗଲୁ। ଏବେ ଆମର
କାହିଁ ଏତେ କିଏ ଡାକିଲା? ଏତେ କିଏ ଡାକିଲା?
ଦେଇ, ଆମେ ଆଇଲୁ। ତମେ ପୁରା ସଜଡ଼ା ପୁରା କରିଦେଲେ ଆଉ କଣ।
କାଲି ଘର ପ୍ରତିଷ୍ଠା ପାଇଁ ଆମର ଏଠି ନନା ଆମର ସାନ। ସେଇ ଘର କେତେ ସୁନ୍ଦର। ରାଜଗାଙ୍ଗପୁର ସବୁ ଆସିଛି, ସେଟିଂ ହେଇନି, ସବୁ ସେଟିଂ ସାଟିଂ ହବ। ଏତେ ସାରା ଜିନିଷ ସବୁ ଆସିଛି। ଆମ
ଏଇଟା ମିରର ଲାଗିଯାଇଛି ଏଇଠି, ମୁଁ ଦେଖିନଥିଲି। ଗୋଟେ ସବୁ ପରିବା କାଲି ପାଇଁ ଆସିଯାଇଛି। ଆମକୁ ଦେଖାଯାଉନି ନା, ଆମେ ଲାଇଟ୍ ଦେଇକି ଯିବୁ ନା।
ମୁଁ ତ ଚାଲି ଚାଲି ଏଠି ସାଇକେଲ ଚଲେଇଦେଲି, ମୁଁ ତ ଚାଲିଗଲି ଉପରକୁ।
ଏଇ କବାଟଟା କଣ ଦଉଛୁ?
ଏଇ କବାଟକୁ ଦଉଛି।
ଡେକୋରେସନ୍ ଏଇଟା ଶୁଖାଶୁଖି ପାଇଁ ହେଇଛି ଆଉ ବାନ୍ଧିବା ପାଇଁ ଡୋର ଆଉ। ଏ ସେମିତି ହୁଅ ନା, ନାଚ ନା।
କେତେ ଦୂର ଦେଖାଯାଉଛି।
ଦେଖନ୍ତୁ, ଆମର ଗାଁ ଭିତରଟା ସେଇଟା, ଆମ ଗାଁ ଭିତର ସେଇଟା। ସେଇଠି ବି ସବୁ ଘର ହେଇଗଲାଣି ସବୁ। ଏଇଟା ହେଲା ଆଙ୍କ ଘର। ଏପଟେ ଇଟା ପଡୁଛି।
କେତେ ଦୂର ଦେଖାଯାଉଛି।
ଦୂର ଦେଖାଯାଉଛି ତତେ। ଏଇଠୁ ପକେଇଲେ ତୁ ଚାଲି ଚାଲି ପଳେଇବୁ ସେ ଯାଏ। ଏ ଗଇସ ଫୁଲ ଏଇଠି ହେଇଛି କେତେ, ଦେଖିଲୁ।
ହେ ଭାଇ, ଏ ବିଲରେ କେତେ ଗଇସ ଫୁଲ ହେଇଛି। ମନ୍ଦିରକୁ ନେବା ପାଇଁ ଗଇସ ଫୁଲ ଏଇଠି କେତେ ହେଇଛି, କାଲି ଆସି ତୋଳି ଦେଇଥିଲେ ନେଇଯାଇଥାନ୍ତେ। ବିଚାରା ପିଲାଟା ବଣକୁ ଯାଇଥିଲେ ଆମ୍ବ ଡାଳ ପାଇଁ, ଅବସ୍ଥା ସିରିୟସ୍। କାଢ଼ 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 କାଢ଼। ସବୁ ଜଟଜଟିଆ ଜଟଜଟିଆ ସବୁ ଆସିଷ୍ଟ। ସଜାସଜି ଚାଲିଛି ଆମର। ଲାଜେଇ ଝିଅଟା ଖାଲି କ୍ୟାମେରା ଦେଖିଲା ଲାଜେଇ ଯାଉଛି। ଫାଇନାଲି ନନା କମ୍ପ୍ଲିଟ୍ କରିଦେଇ ସଜାସଜି ପଳେଇଲେ।
2ଟା ବେଳୁ ସନ୍ଧ୍ୟା ହେଇଗଲା।
କାଲି ସକାଳୁ ଆସିବେ। କାଲି କେତେବେଳେ ଆସିବେ ନନା?
2ଟା ବେଳୁ ସନ୍ଧ୍ୟା ହେଇଗଲା, 4ଟା କରିବା।
ହଁ, ମୁର୍ଜ ପକେଇବା କଷ୍ଟ।